ବେଲୁନ ଡେକୋରେସନ ଚାଲିଛି।
ଯୋଉ ଏଠି ନୁହଁ ନା, ମରିଗଲା ଛକରେ ଗୋଟେ ଗୁପଚୁପ ବାଲାଟେ 10 ଟଙ୍କା ଦବ, ଅନଲିମିଟେଡ ଖାଇବ।
ହଁ, ସିଏ ଆସିବ, ତାକୁ ଟିକେ ଫୋନ କର। ତାକୁ ଫୋନ କରିଦେବି।
ସବୁ ଏବେ ରେଡି ହେଇ ସାରିଲେଣି। ବାପି ତାର ଗୋଡ଼ ଉପରକୁ ଟେକି ଦେଇକିନା ବସିଛି। ସବୁ ରେଡି ସାରିଲେଣି। ଏଥର ଷ୍ଟେଜ ଉପରକୁ କେକ୍ଟା ଆଣ। ଷ୍ଟେଜ ଫାଙ୍କା, ଡ୍ୟାନ୍ସ କରିବ କିଏ?
ଲାଇଟ୍ ଆଉ ଗୋଟେ ଦେଲନି।
ନା, ଏଇ ଲାଇଟ୍ ଭଲ ଆସିବ।
ସିପୁନୁ ଏବେ କେକ୍ କୁ ରେଡି କରୁଛି, କ୍ୟାଣ୍ଡେଲ ଦେଇ ସଜାଉଛି।
ପୁରା ସଜେଇ ସଜେଇ ଥକି ଗଲିଣି। ଷ୍ଟେଜ ଲାଇଟ୍ ବି ଦେବାକୁ ପଡିଲା। ସେପଟେ ଦିଅନ୍ତୁ, ସେପଟେ।
ଏପଟେ ମ୍ୟାଡ଼ାମ ପୁରା ସଜ ହେଇକି ଠିଆ ହେଇଛନ୍ତି।
ଇଏ ଆଣେ, ମାଚିସ୍, ମାଚିସ୍।
ତାହେଲେ କ୍ୟାଣ୍ଡେଲ କାଇଁ ଦଉଥିଲ?
ସେଟା ଆଗେ ସରିଯିବ ରହିଥା।
ସରିଯାଉ ସେଇଟା, ନହେଲେ ଦେଇଥାନ୍ତ।
ବର୍ତ୍ତମାନ ଡେକୋରେସନ ରେଡି ହେଇଯାଇଛି, ଖାଲି ଲକି ମ୍ୟାଡ଼ାମ ଆସି କେକ୍ କାଟିବ।
ପପୁ ଭାଇ ମ୍ୟାଡାମ କେକ୍ କାଟିବ। ଆଗେ ମତେ ବର୍ଥଡେ ୱିଶ କରିଦିଅ, ତାପରେ ତାଙ୍କୁ ଇଏ ୱିଶ କର। କଣ କୁହନ୍ତି? ଏଇଟା କିଏ ଜଳେଇବ ତମ ଦି ଜଣ ଭିତରୁ? ମୁଁ ମୁଁ ଜଳେଇ ଦଉଛି, ମୁଁ କାଟି ଦଉଛି।
କିଏ ଜଳେଇବ?
ତମେ ଏପଟକୁ ପଳେଇ ଆସ। ଏ ଆସ ଦେର କ୍ୟାମେରାକୁ ଏବେ ମୁଁ ଧରେ।
ରାଜୁ ପୁରା ମନ ଦୁଃଖ।
ହଁ, ଆସ ଆସ, ଶୀଘ୍ର ଶୀଘ୍ର ରେଡି ହୁଅ। କେକ୍ ନହେଲେ ମେଲ୍ଟ ହେଇଯିବ ମହମବତୀ ଲାଇଟ୍ରେ।
ସମସ୍ତେ ଅଧା।
ହାତଟା ପୁରା କୁସା।
ଯା, ଶୀଘ୍ର ଫଟୋ ଉଠା ସରିଲା।
ମୋବାଇଲ ଆଇରେ ମାରିଦବୁ।
Lucky, happy marriage anniversary.
ତୁ ଉଲ୍ଟା ତଳ ପଟୁ କେମିତି ପଡ଼ିଦେଲୁ? ତଳ ପଟୁ କେମିତି ପଡ଼ିଦେଲୁ?
କେହି ତାଳି ମାରନ୍ତି ନା।
କାଟିଲା ବେଳେ ମାରିଆ।
ବାସ୍ ବାସ୍, ଏଥର ଛୁରୀ ଧର, ଛୁରୀ ଧର ଆଗେ ଦି ଜଣ ସାରା। ହଁ।
ବୋଇତଳ।
ଏ ବମ୍ଟା କାଇଁ? ଏ ରୋ ରୋ, ବମ୍ଟା ଆଣେ। ଧର ଦି ଜଣ ସାରା ଛୁରୀ। Happy marriage anniversary. Congratulations, one year complete your marriage life.
ନିଭିଲାନି ବା।
ଲିଭ ଲିଭ ଏ ଲିଭ ଆଗରେ କ୍ୟାଣ୍ଡେଲ ଲାଗୋ।
ଫୁଟିଲାନି ମା।
ମ୍ୟାରେଜ ମ୍ୟାନିଆ।
ଫୁଟିଲାନି, ଫୁଟିଲାନି। ପୁରା ଉଲ୍ଟାରେ ମୋଡ଼ିଦେବି ଭାଇ। ଫୁଟିଲାନି, ଫୁଟିଲାନି ଆଉ।
କ୍ୟାଣ୍ଡେଲଟାକୁ।
ତଳ ପଟା।
କ୍ୟାଣ୍ଡେଲ ଲିଭୁଆ କିଏ ଲିଭେଇବ ଅଛି? ମୁଁ କହୁଛି ଦେଖିବାକୁ ଲିଭିବ। ବାସ୍।
ମ୍ୟାଜିକ।
ଏ ଲିଭ ଲିଭା, ଦି ଜଣ ସାରା ଲିଭ।
ହେଲା, ଖୋଲିଦିଅ, ହାତରେ ଖୋଲିଦିଅ।
ବାସ୍।
ସଇନେ ଲିଭିବ।
ଆରେ ଲିଭ ଦି ଜଣ ସାରା। ହଉ, ମୁଁ ଲିଭୁଛି। ପପାଇ, ପପାଇ, କ୍ୟାଣ୍ଡେଲ। ଆରେ କ୍ୟାଣ୍ଡେଲ ଲିଭେଇ ସାର ଦି ଜଣ ସାରା। ଦି ଜଣ କପୁଲ ହେଇକି କ୍ୟାଣ୍ଡେଲ ଲିଭେଇ ସାରି ପାରିଲେନି, କ୍ୟାଣ୍ଡେଲ ଜଳିଗଲା ବୋଧେ।
ମେଲ୍ଟ ହେଇଯାଉଛି।
ଆଇସ୍କ୍ରିମ କେକ୍ ବା ଭାଉଜ ଏବେ।
ଖୁଆ ଖୁଇ ହୁଅ ଟିକେ, ଫଟୋ ଦିଟା ଆମେ
ହଁ, ଉଠା ସାରି। ତୁ କହିଥିଲୁ ଫଟୋ ଉଠେଇ।
ସମସ୍ତେ ଖାଇସାରିଲେ ତାପରେ ଉଠେଇବା।
ତୁ ଆଗେ କ୍ୟାଣ୍ଡେଲ ଲିଭା।
ନିବୁଲେ ଭାଇ ଜଳୁଛି।
ଏଟା ମ୍ୟାଜିକ ରା କୁହ ଆଉ ଦଉନୁ ତୁ ଟିକେ। ମୁଁ କାଟୁଛି, ମୁଁ କାଟୁଛି। ଝିଅକୁ ପୁଅକୁ ସମସ୍ତେ ଦେଇଦେ, ଆଉ ପଛରେ ଖାଇବେ ତାକୁ।
ଗରମ ହେଇନି ତାଙ୍କର ଏଇଟା ଇଏ କଣ କେକ୍ ଲାଗିଲେ ଅବସ୍ଥା ହେଇଯିବ।
ହଁ।
ସେଇ ବା, ସେଇଟା ଏଇଟା ଇଏ କରୁଛି।
ଆଇସ୍କ୍ରିମ।
ଇଆଡ଼େ ଭାଉଜ ଅନୁ ଟିକେ।
ହେଇଗଲା।
ଏଇଟା।
ଅନ ଅନ ଅନ। ଏଇଟା ଅନ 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 ଅନ।
ରୋଜଟା ଅବସ୍ଥା ପଳେଇଲା, କାରଣ ବାଇକ ରେ ପବନରେ ଉଡିଗଲା ଫୁଲଟା।
ଇଆଡେ ଅନଉନା ଟିକେ।
ତମେ ତା ବାଟରୁ ଛିଡେଇକି ଆଣି ଦେଇଛୁ।
ଆରେ ଆନ୍ଦପୁର ସ୍ପେଶାଲ ଆମେ ଯାଉନୁ।
ଧରା ଧରି ହେଇକି ଟିକେ ଅନାଅନି ହେଇକି ଟିକେ ପୋଜ ଦିଅ।
ମୋ ମୋବାଇଲଟା କାଇଁ ଦେଖିନି?
ମୁଁ ଫଟୋ ଭିଡିଓଟା କରିଥିଲି ବା।
ହେଲାନି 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 ହେଲାନି।
ନା, କଲରରେ ବାସି କରିବ ନା ଡେଲି କୁହାଯିବ।
ମ୍ୟୁଜିକ ଗୋଟେ ବଜେଇ ଦିଅ।
ମୁଁ ବା ଆସିଲି, ଖାଲି ମୁହଁଟା ଦେଖୁଛି, ଖାଲି ତୋର ଖାଲି ସାଇଜ କର।
ନା, ଫଟୋ।
ହେଲା ନା?
ଏଟା ହଉନି, ଡାଇରେକ୍ଟ ସେୟାର କର, ଆଗେ କ୍ୟାପଚର କରି ଇଏ କର। ଦେ ମାରି।
ଏଇ
ହେଇଗଲା।
ପୁଡ଼ି ଲାଗିବ ପରା।
ହଁ, ଏଇଟା କିଛି ହବନି, ଏଇଟା।
କପଡ଼ା ପୁଛିବାକୁ ଛାଡ଼ିବନି। ଏ, ତୁ ଆରେ ଫାଙ୍କା ଜାଗା ମୁଁ ଅଛି, ମୁଁ
ନା ନା, ମୋ ଟିକେ ଟିକେ ବେଶୀ ନୁହଁ, ବେଶୀ ନୁହଁ, ଟିକେ ଟିକେ।
ଦିଅ, ବାସ୍ ବାସ୍, ଟିକେ ଟିକେ। କେକ୍ ଆନିଭର୍ସରୀରେ ଏଟା ନ ଲାଗିନେ କଣ ହବ ଯେ?
ଲଗେଇ ଏଇଟା।
ଆହୁରି ଆଣେ, ପାଖକୁ ଆଣେ, ପାଖକୁ ଆଣେ।
ଏବେ ଫାଇନାଲି କେକ୍ ଲାଗିଗଲା ଭାଉଜଙ୍କ ମୁହଁରେ। ସେପଟେ ପପେଇ ଆମର ପୋଛି ହେବାରେ ବ୍ୟସ୍ତ ଅଛନ୍ତି କେକ୍, ନହେଲେ ସେ ମେଲ୍ଟ ହେଇଯିବ। ଲାଷ୍ଟ ବେଳକୁ ବାକି ରହିଲେ ମୋ ମୁହଁଟା ହେଲାନି। ମୋର ମୁହଁ, ମୋର ଅବସ୍ଥା ଲାଷ୍ଟ ସେଇଆ କଲେ। ଦେଖ ଦେଖ, ମୋର କ'ଣ କଲେ ଭାଉଜ। ମୋର ତ ଯାହା କଲେ କଲେ, ମୋବାଇଲ କ୍ୟାମେରାରେ ବି ଅବସ୍ଥା ସେଇଆ ପଳେଇଲା। ଆଉ ଜଣେ ଆମର ମାନେ ଆଉ ଜଣେ ଆମର ଏତେ କହନ୍ତି ବ୍ୟସ୍ତ ଯେ। ସିକ୍ରେଟ ଅପରେସନ, ସିକ୍ରେଟ ଅପରେସନ ଚାଲିଛି। ହଁ, ଏଥରକର ସିପୁର ଲାଗିଛି। ହଁ, ଏଥରକର ଜବରଦସ୍ତ।
ଟିକେ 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 ଟିକେ।
ଟିକେ ଟିକେ।
ରାଜୁ ରାଜୁ ରାଜୁ।
ଟିକେ ଟିକେ ଟିକେ।
ହଁ, ଟିକେ ବା ମୁହଁଟା ଦେଖିନି ସିନା ଟିକେ ହେଇ ଲାଗିନି। ହଁ, ଆଉ ଏପଟକୁ ଏପଟକୁ। ହଁ, ହେଇଛି। ଆଉ ଜଣେ ବେଲୁନରେ ମୁହଁ ଲୁଚେଇଲେଣି। ହଁ, ଏଥର ହେଇଛି।
ଆପେ ଲଗଉଛନ୍ତି ଦେଖ।
ହଁ, ଏଥର ପୁରା ବେଷ୍ଟ।
ଆମେ ଗୋଟେ ସେଲ୍ଫି ନେଇଯିବା, ସେଲ୍ଫି।
ସିପୁର ବି ମୁହଁରେ କେକ୍ ଲାଗି ଯାଇଛି। ଏଟା ଡାଇରେକ୍ଟ ପୋଛି ହବ, ତାପରେ ଏଟା ମୁହଁ ଏଇଟାରେ ବଢିଆ ମୁହଁରେ ମାନେ ପୁରା ଭଗବାନ ଫଟା କାନ୍ଥରେ କାଦୁଅ ନେଶା ହେଇଛି।
ଯେଟା ପୁଛି ଏଟା।
ଆଗେ ଧୋଇ ହବ, ତାପରେ ପୋଛି ହବ।
ଆଗେ ପୁଛି ହବ।
ନା ନା, କିଛି ହବନି।
ବାଲ ବାଲ ହେଇଯିବ ବା। ନା, ହବ
ଏଟା କିଛି ହବନି।
ଆମେ ଗୋଟେ ନବା।
ଏଟା ଭେଜ କେକ୍ ଟା କିଛି ହବନି। ଶେଷରେ କେକ୍ ମୁହଁରେ ଲାଗି ଯାଇଛି।
ଏଇଟା କେତେ କରିବେ ଆଜି ଫଟୋ ପୋଷ୍ଟ କରିବେ ତୁ। ତମେ ଆସୁନ ଏଇଠିକି।
କେକ୍ ନେବା ପରେ ସେଲ୍ଫି।
ନା ନା।
କଣ ଗୋଟେ ଆଉ କଣ, ଆଉ ଗୋଟେ କଣ ପ୍ରୋଗ୍ରାମ ଅଛି ପ୍ରାୟ ଭାଇ? ଆଉ କଣ ଗୋଟେ ପ୍ରୋଗ୍ରାମ ଅଛି?
ଖାଇବା ଅଛି।
ଖାଇବାର ଅଛି।
ପାଣି ପାଣି, ବିସ୍କୁଟ ବିସ୍କୁଟ, ପାଣି।
ପାଣି ପାଣି, ବିସ୍କୁଟ
ବିସ୍କୁଟ ବିସ୍କୁଟ। ହଁ, ଏତେ ଏତେ କାଇଁ ଦଉଛ? ମାଗିଲେ ଦିଆ ହବନି, 4 5 ଥର ଦେଲେ ଦବ।
କରୁଛନ୍ତି। ପିଲାମାନେ ବି ଆମର ଏଠି ବସି ସାରିଲେଣି, ଖାଲି ପପୁ ଭାଇ କ'ଣ ବନେଇଛନ୍ତି ଆସିକି ପହଞ୍ଚିବା ବାକି ରହିଛି। ଭାଉଜ ଆମ ଧରିକି ଚାଲିଲେ। ଲାଗିଲା ଲାଗିଲା ଲାଗିଲା। ଚକୁଳି ମିଠା ଆଉ ଇଟିଲି ସାଙ୍ଗକୁ ଘୁଗୁନି ତରକାରୀ ଲାଗିଗଲା ଆମ ସାର୍ଙ୍କ ପାଖରେ।
ଦେଖିଲା ବେଳକୁ ସିଏ ମୋବାଇଲରେ ଦେଖ ବିଜି ଅଛନ୍ତି।
ନା ନା, ମୋବାଇଲ।
ମୋବାଇଲରେ ଦେଖ ବିଜି ଅଛନ୍ତି। ମୁଁ ପା ଏଇଠି କ୍ୟାମେରା ଧରିଛି।
ଖାନାକୁ ଦିଅର କହିଥିଲି, ଖାନା ବି ମିଳିଯାଇଛି।
ହଁ, ତ ଚାଲୁ।
ରସଗୋଲାଟା ଅଛି, ପାଣି ପାଣି ଆଣେ ପାଣି।
ଆଉ ବାସ୍, କେମିତି ଲାଗୁଛି? ଅରିଜିନାଲ ଅଛି ନା ଡୁପ୍ଲିକେଟ୍ ଅଛି ନା ମାନେ ମିଡିଲ?
ଅବିକଳ ମିଠା ଲାଗୁନି।
ଅବିକଳ ଅରିଜିନାଲ ମିଠା। ରଶ୍ମିତା ଦେଖ, ସ୍ପେଶାଲି ଲାଗି ସାରିଲାଣି ତା ପାଖରେ ଆସିକି ସବୁ କିଛି। ମୁଁ କିନ୍ତୁ ଛାଡ଼ିବିନି ତା ଭାଗଟାକୁ, ଏଇଠି ମୁଁ ସବୁ ଖାଇ ସାରିଦେବି।
ତମେ ବସିବନି? ରସଗୋଲାଟା ତମ ପାଇଁ ଅଛି।
ହାଁ, ନାଇଁ, ମୁଁ ମିଠା ଖାଏନି ବା।
ମୁଁ ରସଗୋଲା କଣ ଖାଏ ନା, ମତେ ଦେଇଛନ୍ତି।
ତାହେଲେ ଆମ ରସଗୋଲାଟା କିଏ ଖାଇବ?
ତମେ ଖାଇବ।
ଇଏ ତାର ମୋବାଇଲ ଭିତରେ ପଶିଗଲାଣି, କିଛି ପାଟିର କଥା ବାହାରୁନି।
ସୋ ଫ୍ରେଣ୍ଡ, ଏବେ ତ ଆନିଭର୍ସରୀ ପାର୍ଟି ସେଲିବ୍ରେଟ୍ ସରିଯାଇଛି। ତ ଗିଫ୍ଟ ଯେଉଁଟା ଆସିଥିଲା, ଲକିଙ୍କର ଇଚ୍ଛା ବହୁତ ଖୋଲିବା ପାଇଁ। ବର୍ତ୍ତମାନ ଦେଖିବା ସବୁ ତାଙ୍କ ଦିଅର ଆଉ ନଣନ୍ଦ ମାନେ କ'ଣ କ'ଣ ସବୁ ଦେଇଛନ୍ତି। ଖୋଲିବା ରେଡ଼ି କରିଦେଲେ ଦେଖିବା। ଏବେ ଲକି ରେଡ଼ି ହେଇଗଲାଣି ପ୍ୟାକିଂ ଖୋଲିବା ପାଇଁ। ତ ଏଇଟା କିଏ ଆଣିଛି? ଏଇଟା ସିପୁନୁ ଆଣିଛି, ତାଙ୍କର ଗେଲା ଦିଅର ସିପୁନୁ ଆଣିଛି ରୋଜଟେ। ତା ଭିତରେ ଦେଖିବା କ'ଣ ଅଛି। ବେଶ ବଢ଼ିଆ ଜିନିଷଟେ ବାହାରିଲାଣି। ଇସ୍, ପୁରା ତାଙ୍କର ଫେଭରେଟ୍ ଜିନିଷ, ଫେଭରାଇଟ୍ ଚକୋଲେଟ୍, ଖାଲି ଚକୋଲେଟ୍, କିଟକାଟ ଚକୋଲେଟ୍। ବାପରେ!
ଚକୋଲେଟ୍ ତିନିଟା ପୁରେଇକି ଦେଇଛନ୍ତି।
ତାଙ୍କ ନଣନ୍ଦ ଗୋଟେ କ'ଣ ଦେଇଛି ଦେଖିବା, ରଶ୍ମିତା। ଇଏ ବି ଚକୋଲେଟ୍, ପୁରା ସ୍ପେଶିଆଲ ଚକୋଲେଟ୍ ଦେଖିପାରୁଥିବେ, ଡେରି ମିଲ୍କ ସିଲ୍କ।
ଏଇଟା ଦେଇଛନ୍ତି ଅଇନ।
ଏଇଟା ଦେଇଛନ୍ତି ମିଷ୍ଟର ଅଶୋକ କୁମାର। ବାପରେ, ପୁରା ଚକୋଲେଟ୍ ବକ୍ସ ସେଲିବ୍ରେଟ୍ ପ୍ୟାକ୍।
ଅର୍ଥ ଲାଗିବନି। ଚକୋଲେଟ୍ ବ୍ୟବସ୍ଥା।
ଦେଖ କି ଚକୋଲେଟ୍ ସବୁ କ'ଣ କ'ଣ ଅଛି। ବାପରେ, ଗୋଟେ ଟ୍ରେ ପୁରା।
ମୋର ଏଇ ଚକୋଲେଟ୍।
କୋଉଟା ତାଙ୍କର ଫେଭରେଟ୍ ଚକୋଲେଟ୍ ବାଛିଦେଲେଣି ଆଗେ।
ନା।
ସବୁରା ସବୁରା। ଏଇଟା ରାଜୁ ଆଣିଛି, ଦେଖିବା ରାଜୁ ବି କ'ଣ ଆଣିଛି।
ଚକୋଲେଟ୍।
ରାଜୁ ବି ସେମ୍ ଚକୋଲେଟ୍, ପୁରା ସେଲିବ୍ରେଟ୍ ପ୍ୟାକ୍। ମୋତେ ଲାଗୁଛି 2 ମାସ ଭଳିଆ ଲାଗିବ ଆଉ ଏତିକି ଚକୋଲେଟ୍ ଖାଇତେ। ଆଉ ଗୋଟେ ମାସରେ ଖାଇଲେ ଡାଇବେଟିସ୍ ହେଇଯିବ। ଡାଇବେଟିସ୍ ହେବନି?
2 ଦିନ ବି ଲାଗିବନି।
2 ଦିନରେ ଖାଇଦବ। ଏଇ ଇଏ ବି ପୁରା ଚକୋଲେଟ୍ର ଟ୍ରେ।
ଚକୋଲେଟ୍ ବକ୍ସ ସବୁ ମୋର।
ଖାଇଦିଅ।
ସବୁ ଚକୋଲେଟ୍ ମୋର, ମୋ ଫେଭରାଇଟ୍ କିଟକାଟ।
ଖାଇଦେବା ଆଉ ଗୋଟେ ପିସ୍ ମିଳିଲାନି ଯେହେତୁ।
ସେତିକି ଆଉ ହବନି, ସବୁ ମୋର।
ସୋ ଫ୍ରେଣ୍ଡ, ଏବେ ତ ଚକୋଲେଟ୍ ଖାଇବା ସରିଗଲା, ସବୁ ଚକୋଲେଟ୍ ସବୁ ଖାଇ ପକେଇଲେ। ତ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଟିକେ ଲାଇକ୍ଟେ କରିବେ ଆଉ କମେଣ୍ଟ ଦେବେ। ଆଜି ପାଇଁ ବାଏ ବାଏ।